ଆଧାର ସହିତ ଲିଙ୍କ୍ ହେବ ଭୋଟର୍ କାର୍ଡ, କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ବଡ଼ ନିଷ୍ପତ୍ତି। ଫର୍ଜି ଭୋଟରଙ୍କୁ ରୋକିବାକୁ ସରକାର ନେବାକୁ ଯାଉଛନ୍ତି ଏଭଳି ନିଷ୍ପତ୍ତି। ଭାରତୀୟ ନିର୍ବାଚନ ଆୟୋଗ ଓ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆଙ୍କ ବୈଠକରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଭୋଟର ସହିତ ଆଧାର ଲିଙ୍କ୍ ପ୍ରକ୍ରିୟା। Unique Identification Authority of India ଓ ଭାରତୀୟ ନିର୍ବାଚନ ଆୟୋଗଙ୍କ ମଧ୍ୟରେ ହୋଇଥିବା ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଏଥିରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବ୍ୟତୀତ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ସିଇଓ ସାମିଲ ଥିଲେ। ଆଇନ ଓ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ପାଳନ କରିବାକୁ ଯାଇ ଭୋଟର ପରିଚୟ ପତ୍ର ଓ ଆଧାର ମଧ୍ୟରେ ଲିଙ୍କ୍ କରିବାକୁ ଏଥିରେ ନିଷ୍ପତ୍ତି ହୋଇଛି। ତେବେ ନିର୍ବାଚନ କମିଶନରଙ୍କ ପକ୍ଷରୁ ପ୍ରକାଶିତ ଏକ ପ୍ରେସ୍ ବାର୍ତ୍ତାରେ କୁହାଯାଇଛି, ନିର୍ବାଚନ ଆୟୋଗ 1950ର ଅନୁଚ୍ଛେଦ 326 ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଭୋଟର ଆଇଡି ସହ ଆଧାର କାର୍ଡ ସଂଯୋଗ ପ୍ରକ୍ରିୟା ଆରମ୍ଭ କରାଯିବ। ଅନୁଚ୍ଛେଦ 326 ଅନୁସାରେ ଭୋଟ ଦେବାର ଅଧିକାର କେବଳ ଭାରତୀୟ ନାଗରିକଙ୍କୁ ଦିଆଯାଇପାରିବ। ଯେତେବେଳେ ହିଁ ଆଧାର ହିଁ କେବଳ ଜଣେ ବ୍ୟକ୍ତିର ପରିଚୟ ବହନ କରୁଛି, ସେଥିପାଇଁ ଏ ନିଷ୍ପତ୍ତି ନିଆଗଲା ଯେ ଭୋଟର ଆଇଡି ସହ ଆଧାର ସଂଯୋଗ ପ୍ରକ୍ରିୟା ସମସ୍ତ ନିୟମ ଆଧାରରେ କରାଯିବ। ତେବେ ସୂଚନା ଅନୁସାରେ ଖୁବ୍ ଶୀଘ୍ର ଭୋଟର କାର୍ଡରେ ଆଧାର ଲିଙ୍କ୍ ପ୍ରକ୍ରିୟା ଆରମ୍ଭ କରିବାକୁ ସରକାର ତାରିଖ ଘୋଷଣା କରିବାକୁ ଯାଉଛନ୍ତି।